ରାଡରରେ ଫସିଗଲେ କରୋନା କାଳର ଦେବଦୂତ। ଟିକସ ଫାଙ୍କିବା ଜାଲରେ ପଡ଼ିଛନ୍ତି ଚର୍ଚ୍ଚିତ ଅଭିନେତା ସୋନୁ ସୁଦ। ସୋନୁ 20 କୋଟିରୁ ଅଧିକ ଟଙ୍କାର ଟିକସ ଫାଙ୍କିଥିବା ଆୟକର ବିଭାଗ କହିଛି। 3 ଦିନ ଧରି ଚାଲିଲା ରେଡ୍। ଲକ୍ଷ୍ନୌରୁ ମୁମ୍ବାଇ, ଜୟପୁରରୁ ଦିଲ୍ଲୀ ଓ ଗୁରୁଗ୍ରାମ ସହ 28ଟି ସ୍ଥାନରେ ହୋଇଥିଲା ଲଗାତାର ଚଢ଼ାଉ। ଶେଷରେ ଆୟକର ବିଭାଗ କହିଛି, ରିଲ୍ରୁ ରିଅଲ ଲାଇଫ୍ ପାଲଟିଥିବା ଅଭିନେତା ସୋନୁ ସୁଦ ପାଖାପାଖି 20 କୋଟିରୁ ଅଧିକ ଟଙ୍କାର ଟ୍ୟାକ୍ସ ଫାଙ୍କିଛନ୍ତି। କେନ୍ଦ୍ରୀୟ ଟିକସ ବୋର୍ଡ ସିବିଡିଟି କହିଛି ଯେ ସୋନୁ ଏବଂ ସହଯୋଗୀଙ୍କ ଘରେ ସର୍ଚ୍ଚ ପରେ ଟିକସ ଫାଙ୍କିବା ପ୍ରମାଣ ମିଳିଛି। ଅଭିନେତା ଅନେକ ଫେକ୍ ସଂସ୍ଥାରୁ ନକଲି ଋଣ ଆଣି ଟଙ୍କା ରଖିଥିଲେ। ଏନେଇ ଯାଞ୍ଚ ଚାଲିଛି। ସେପଟେ ଆୟକର ବିଭାଗ ପକ୍ଷରୁ କୁହାଯାଇଛି ଯେ ସୋନୁ ସୁଦ ଏଫ୍ସିଆର୍ଏ ଆଇନ ଉଲ୍ଲଂଘନ କରିଛନ୍ତି। ସେ ବିଦେଶୀ ଋଣଦାତାଙ୍କଠାରୁ କ୍ରାଉଡ ଫଣ୍ଡିଂ ଜରିଆରେ 2.1 କୋଟି ଟଙ୍କା ସଂଗ୍ରହ କରିଛନ୍ତି। ସୂଚନା ମୁତାବକ, 48 ବର୍ଷୀୟ ସୋନୁ ସୁଦ କରୋନା ମହାମାରୀ ସମୟରେ ଲୋକଙ୍କୁ ସହାୟତା କରି ଢେର ପ୍ରଶଂସା ସାଉଁଟିଛନ୍ତି। ନିକଟରେ ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିଥିଲେ। ଏହା ସହିତ ସେ ଦେଶର ଦିଲ୍ଲୀ ସରକାରଙ୍କ ମେଣ୍ଟର ପ୍ରୋଗ୍ରାମର ବ୍ରାଣ୍ଡ ଆମ୍ବାସଡର ମଧ୍ୟ ହୋଇଥିଲେ। ଏବେ ରେଡ୍ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି କହିଛନ୍ତି ଯେ ଶେଷରେ ସତ୍ୟରେ ହିଁ ବିଜୟ ହେବ। ସୋନୁ ସୁଦଙ୍କ ସହ ଭାରତର ଲକ୍ଷ ଲକ୍ଷ ପରିବାର ଠିଆ ହୋଇଛନ୍ତି, ଯେଉଁମାନଙ୍କୁ ସେ ତାଙ୍କ ଅସୁବିଧାରେ ସାହାଯ୍ୟ କରିଥିଲେ। Bureau report, Rising Odisha.